ଚାଲିଛି ପିକନିକ୍ ଋତୁ। ଏହି ଅବସରରେ କପ୍ତିପଦା ବ୍ଲକ ଅଧୀନ କାଳ ଡ୍ୟାମରେ ଲାଗିଛି ପିକନିକ୍ ପାର୍ଟିଙ୍କ ଭିଡ଼। ବିଶେଷ କରି ବଡ଼ଦିନଠାରୁ ଆରମ୍ଭ କରି ନବବର୍ଷରେ ମଧ୍ୟ ଏହି ଭିଡ଼ ପରିଲକ୍ଷିତ ହୋଇଛି। ସମସ୍ତେ ଖୁସି ନାଚ ଗୀତରେ ମସଗୁଲ। କେଉଁଠି ରୋଷେଇ ଚାଲିଛି ତ ଆଉ କେଉଁଠି ଡିଜେ ବଜାଇ ନାଚରେ ମସଗୁଲ ପର୍ଯ୍ୟଟକ। ବିସ୍ତୀର୍ଣ୍ଣ ଜଳରାଶିରେ ବୋଟିଂର ମଜା ସାଙ୍ଗକୁ ଚାରିପାଖରେ ଥିବା ବଣ ଜଙ୍ଗଲ ପରିବେଶ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଛି। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମରେ ପିକନିକ୍ ପରିବେଶ କଥା। କାଳପାଣି ପଞ୍ଚାୟତ ଅଧୀନରେ ରହିଥିବା ଏ କାଳ ଡ୍ୟାମରେ ଏବେ ପର୍ଯ୍ୟଟକଙ୍କ ଭିଡ଼।
ଆମେ ଆକ୍ଚୁଆଲି ମୁଁ ବାଲେଶ୍ୱରରୁ ଆସିଛି। 2020ର ଆଜି ଫାର୍ଷ୍ଟ ଡେ, ତ ଆମେ ଏଠି କାଳ ଡ୍ୟାମ୍ରେ ସେଲିବ୍ରେଟ୍ କରୁଛୁ, ଫ୍ରେଣ୍ଡମାନଙ୍କ ସହିତ ଆସିଛୁ। ବହୁତ ଖୁସି ଲାଗୁଛି, ମାନେ ଏଠିକାର କ୍ରାଉଡ୍ ଦେଖିକି ବହୁତ ଖୁସି ଲାଗୁଛି କି କାଳ ଡ୍ୟାମ୍ ନାଁ ଶୁଣିଥିଲି, କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତ ଏଠି ଆସିଲା ପରେ ଏଠିକାର ଅନୁଭୂତି ବହୁତ ହି ଭଲ। ଏତେ ପପୁଲେସନ୍, ଏତେ କ୍ରାଉଡ୍ ଅଛି 1 ଜାନୁଆରୀ ପାଇଁ, ବହୁତ ହି ଭଲ ଲାଗୁଛି। ଆଉ ନ୍ୟୁ ଇୟର୍କୁ ଆମେ ବହୁତ ଭଲ ଭାବରେ ଆଜି ସେଲିବ୍ରେଟ୍ କରୁଛୁ। 2020ର ଆଜି ଫାର୍ଷ୍ଟ ଡେ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଓଡ଼ିଶାର ସବୁ ଜନତା ମାନେ, ସବୁ ଲୋକମାନେ ତାଙ୍କର ଏଇ ବର୍ଷଟା ବହୁତ ଶୁଭ ହଉ, ସମସ୍ତେ ବହୁତ ସୁସ୍ଥରେ ଜୀବନଯାପନ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ।
19କୁ ଘର ସହ ଭଲରେ ବିଦାୟ କଲେ ଆଉ 2020କୁ ବି ଭଲସେ ବିଦାୟ କରିବା। ଆଉ ଏଇଠି ତ କାଳ ଟାଇମ୍ରେ ବହୁତ ଭଲ କରୁଛେ ଆଉ ଏନ୍ଜୟ ଆଉ।
କାଳ ଡ୍ୟାମରେ ବିସ୍ତୀର୍ଣ୍ଣ ଜଳରାଶି। କାଳ ନଦୀର ପାଣିକୁ ସେଠାରେ ସଂରକ୍ଷିତ ରଖାଯାଇ ତାହାକୁ ଚାଷ ଜମିରେ ମଡ଼ାଇବା ନିମନ୍ତେ କେନାଲର ବ୍ୟବସ୍ଥା ହୋଇଛି। ଏହି ଡ୍ୟାମରେ ବିସ୍ତୀର୍ଣ୍ଣ ଜଳରାଶି ରହିଥିବା ବେଳେ ଏଠାରେ ବର୍ଷ ତମାମ ଲୋକଙ୍କର ଭିଡ଼ ଜମିଥାଏ। ହେଲେ ବଡ଼ଦିନଠାରୁ ଆରମ୍ଭ କରି ଜାନୁଆରୀ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକ ଭିଡ଼ ଲାଗି ରହିଥାଏ। କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ଜିଲ୍ଲା ବାହାରୁ ବିଶେଷ କରି ପଶ୍ଚିମବଙ୍ଗ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱରରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବା ନିମନ୍ତେ ଆସିଥାନ୍ତି। ପର୍ଯ୍ୟଟକ ଏଠାରେ ଜଳରାଶିରେ ବୋଟିଂ କରିବାର ମଜା ନେଉଥିବା ଦେଖିବାକୁ ମିଳିଛି। ଡ୍ୟାମରେ 6 ଗୋଟି ଗେଟ୍ ରହିଥିବା ବେଳେ ଗେଟ୍ ନିକଟରେ ଥିବା ବଗିଚାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଏଇଟା କାଳ ଡ୍ୟାମ୍ ଶରତରୁ 30-35 କିଲୋମିଟର ଦୂରରେ ଅଛି। ବହୁତ ଭଲ ଜାଗା, ପିକନିକ୍ ବହୁତ ହୁଏ ଏଠି, ବହୁତ ପର୍ଯ୍ୟଟକ ମାନେ ଆସନ୍ତି। ଖୁସି ଲାଗୁଛି ବହୁତ ଆସିକି। ଏଇ ବର୍ଷ ଅଧିକ ଲୋକ ଅଛନ୍ତି, କାହିଁକିନା ଜାନୁଆରୀ 1 ଆଜିଠୁ ଷ୍ଟାର୍ଟ ହେଉଛି। କାଲି ରାତିରେ ବି ପାର୍ଟି ଥିଲା, କେକ୍ କଟ୍ କଲୁ, ଡାନ୍ସ କଲୁ, ଠାକୁରଙ୍କୁ ଡାକିକି ଦିନ ଆଗେଇଲୁ। ଆଜି ବି ପିକନିକ୍ କରୁଛୁ, ବହୁତ ଖୁସି ଲାଗୁଛି, ଡାନ୍ସ କରୁଛୁ। ଭୋଜି ହେଇନି, ଭୋଜି ହବ, ଖାଇବୁ, ବୁଲିକି ଯିବୁ, ବୋଟିଂ କରିବୁ। ବହୁତ ଭଲ ଜାଗା, ଆପଣ ବି ଦେଖିକି ଯାଆନ୍ତୁ।
ଫ୍ୟାମିଲି ନେଇକି ଆସିଛୁ, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି। ଏମିତି ଘର ରହିଥିଲେ ଭଲ ଲାଗିଥାନ୍ତା, ବହୁତ ଭଲ ଲାଗୁଛି। Happy new year.
କାଳ ଡ୍ୟାମରେ ଜନସମାଗମକୁ ଦୃଷ୍ଟିରେ ରଖି କପ୍ତିପଦା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଏହି ଡ୍ୟାମ ନିକଟରେ କାଳ ବଙ୍ଗଳା ରହିଥିବା ବେଳେ ବାହାରକୁ ଆସୁଥିବା ପର୍ଯ୍ୟଟକ ସେଠାରେ ରହିବାର ମଧ୍ୟ ସୁବିଧା ରହିଛି।